ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ଭୂଷଣପୁର ରେଳ ଷ୍ଟେସନ ନିକଟ କନ୍ତଳବାଇ ରେଳ ଫାଟକ ନିକଟରେ ହାତୀପଲଙ୍କୁ ଧକ୍କା ଦେଲା ମାଲବାହୀ ଟ୍ରେନ୍।
ଗତକାଲି କପ୍ତିପଦା ରେଞ୍ଜ ରାଇପାଳ ବିଟ୍ ପଦ୍ମପୋଖରୀ ବାଘଧର ସାହି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ପଡ଼ିଥିବା ନେଇ ଖବର ପାଇଥିଲା ବନ ବିଭାଗ।
ଅନୁଗୁଳରେ ପୁଣି ହାତୀ ମୃତ୍ୟୁ। ଆଜି ସକାଳେ ପୁରୁଣାଗଡ଼ ରେଞ୍ଜ ପୁପୁଣ୍ଡା ଜଙ୍ଗଲରେ ଏକ ମାଇ ହାତୀର ମୃତ୍ୟୁ।
ଚନ୍ଦକା ଅଭୟାରଣ୍ୟରେ ଥିବା ପୋଷା ହାତୀ ନନ୍ଦର ମୃତ୍ୟୁ ଘଟିଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ରେଞ୍ଜ ଦଲକ ଗାଁର ଦେବରାଜ ହରିଚନ୍ଦନ ଭୋର ସମୟରେ ଘରୁ ବାହାରକୁ ବାହାରୁଥିବା ବେଳେ ହାତୀ ସହ ସାମ୍ନାସାମ୍ନି ହୋଇଥିଲେ। ହାତୀଟି ତାଙ୍କୁ ଶୁଣ୍ଢରେ ଟାଣି ନେଇ ଦଳି ଦେଇଥିଲା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ହାତୀମାନେ କିପରି ଓଡ଼ିଶାରେ କମିବାକୁ ଲାଗୁଛନ୍ତି। ପ୍ରତିଦିନ ହାତୀ ମୃତ୍ୟୁ ବିଷୟରେ ଖବରକାଗଜରେ ପ୍ରକାଶ ହେଉଛି। ଗଜ ପାଇଁ ସରକାରଙ୍କ ଦରଦ ନାହିଁ। ପ୍ରତି 9 ଦିନରେ ଯାଉଛି 4 ଜୀବନ। ସାତକୋଶିଆରେ ଦନ୍ତା ମୃତ, ବିଦ୍ୟୁତ ଆଘାତରେ ହାତୀ ମୃତ ହୋଇଥିବା ସୂଚନା। ପୂର୍ବରୁ ହାତୀଙ୍କ ସଂଖ୍ୟା କେତେ ଥିଲେ ଆଉ ଆଜି କେତେ ଅଛନ୍ତି? ହାତୀମାନଙ୍କ ମୃତ୍ୟୁ ଓଡ଼ିଶାରେ କିପରି ହେଉଛି, କ'ଣ ପାଇଁ ହେଉଛି? ଏଥିରେ ମଣିଷମାନଙ୍କର ହାତ ଅଛି କି? ଏହି ହାତୀ ମୃତ୍ୟୁକୁ କିପରି ରୋକାଯାଇପାରିବ? ଓଡ଼ିଶା ସରକାର ଏହି ହାତୀ ମୃତ୍ୟୁକୁ ରୋକିବା ପାଇଁ କେଉଁ କେଉଁ ପଦକ୍ଷେପ ନେଇଛନ୍ତି? ମଣିଷମାନଙ୍କ ସହିତ ହାତୀର କିପରି ସମ୍ପର୍କ ଅଛି? କାହିଁକି ହାତୀମାନଙ୍କ ସଂଖ୍ୟା ଧୀରେ ଧୀରେ ଓଡ଼ିଶାରେ କମିବାକୁ ଲାଗୁଛି? ଆଉ ହାତୀମାନଙ୍କୁ କିପରି ରକ୍ଷା କରାଯାଇପାରିବ? ଏହି ଭିଡ଼ିଓରେ ଆମେ ଏହି ସବୁ ପଏଣ୍ଟ ଉପରେ ଆଲୋଚନା କରିବା। ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଜାଣିଛନ୍ତି, ବନ୍ୟପ୍ରାଣୀ ସପ୍ତାହ ଅକ୍ଟୋବର 2ରୁ 9 ପର୍ଯ୍ୟନ୍ତ ପାଳନ ହୋଇଥାଏ। ଏହି ସପ୍ତାହରେ ପ୍ରତିବର୍ଷ ବନ୍ୟପ୍ରାଣୀଙ୍କ ପାଇଁ ଅନେକ ଚିନ୍ତା ଅନୁଚିନ୍ତା କରାଯାଇଥାଏ। ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ରାଜ୍ୟରେ ହାତୀଙ୍କ ସଂଖ୍ୟାକୁ ନେଇ ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରୁଛନ୍ତି। ଏତିକି ବେଳେ ଏକ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ବିଭିନ୍ନ କାରଣରୁ ଗତ 11 ବର୍ଷରେ 862ଟି ହାତୀଙ୍କର ମୃତ୍ୟୁ ଘଟିଛି। ସରକାରୀ ତଥ୍ୟ ମୁତାବକ ଗତ 5 ବର୍ଷରେ କେବଳ ଓଡ଼ିଶାରେ 406ଟି ହାତୀ ମୃତ୍ୟୁବରଣ କରିଛନ୍ତି। 1979 ମସିହା ହାତୀ ଗଣନା ଅନୁସାରେ ରାଜ୍ୟରେ ମୋଟ ହାତୀ ସଂଖ୍ୟା 2044 ଥିଲା। 2017 ଗଣନାରେ ଏହା 1976କୁ ଖସି ଆସିଥିଲା। ଗତ 10 ବର୍ଷରେ ହାତୀ ସଂଖ୍ୟା ବୃଦ୍ଧି ନ ପାଇବା ଚିନ୍ତାର କାରଣ ପାଲଟିଛି। ସେପଟେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବାରୁ ବାରମ୍ବାର ଶିକାରୀମାନେ ଦାନ୍ତ ପାଇଁ ହାତୀକୁ ମାରିବାକୁ ପଛାଉନାହାନ୍ତି। ଦିନ ଥିଲା ହାତୀଙ୍କ ପାଇଁ ଓଡ଼ିଶା ଉତ୍କୃଷ୍ଟ ବାସସ୍ଥଳୀ ଥିଲା। ଓଡ଼ିଶାର ଜଙ୍ଗଲରେ ହାତୀ ଅବାଧରେ ଚଳପ୍ରଚଳ କରିପାରୁଥିଲେ। ସମୟ ବଦଳିବା ସହ ହାତୀଙ୍କ ଉପରେ ବିପଦ ବଢ଼ିବାରେ ଲାଗିଛି। ହାତୀ ଦାନ୍ତ ପାଇଁ କେତେବେଳେ ତାଙ୍କୁ ହତ୍ୟା କରାଯାଉଛି ତ ଆଉ କେତେବେଳେ ବିକାଶ ପାଇଁ ବିଦ୍ୟୁତ ତାରରେ ଲାଗି ହାତୀଙ୍କ ଜୀବନ ଯାଉଛି। ଯାହାର ପରିଣାମ ସ୍ୱରୂପ ଗତ 11 ବର୍ଷ ମଧ୍ୟରେ ରାଜ୍ୟରେ 862ଟି ହାତୀ ମୃତ୍ୟୁ ଘଟିଛି। କେବଳ ଗତ 5 ବର୍ଷରେ 406ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଗତ 5 ବର୍ଷରେ ରେଳ ଦୁର୍ଘଟଣାରେ 14, ସଡ଼କ ଦୁର୍ଘଟଣାରେ 4, ବିଦ୍ୟୁତ ଆଘାତରେ 54, ଶିକାରୀଙ୍କ ଦ୍ୱାରା 11 ଓ ଅନ୍ୟାନ୍ୟ କାରଣ ପାଇଁ 90ଟି ହାତୀର ମୃତ୍ୟୁ ଘଟିଛି। ଏ ତଥ୍ୟ ବିଧାନସଭାରେ ଖୋଦ୍ ରାଜ୍ୟ ସରକାର ଦେଇଛନ୍ତି। ଯଦି ଏହାର ଅନୁପାତ ଦେଖାଯାଏ, ତେବେ 4.5 ଦିନରେ ଗୋଟିଏ ହାତୀ, ଅର୍ଥାତ୍ ପ୍ରତି 9 ଦିନରେ ଦୁଇଟି ହାତୀର ମୃତ୍ୟୁ ହେଉଛି। 1979ରେ ରାଜ୍ୟରେ 2044ଟି ହାତୀ ଥିବାବେଳେ ଶେଷ ଗଣନା 2017 ସୁଦ୍ଧା ରାଜ୍ୟରେ 26 ଜିଲ୍ଲାରେ 1976ଟି ହାତୀ ରହିଥିଲେ। ଦିନକୁ ଦିନ ହାତୀ ମଣିଷ ସଂଘର୍ଷ ବୃଦ୍ଧି ପାଉଛି। ଏଥିରେ କୌଣସି ହାତୀଙ୍କ ମୃତ୍ୟୁ ହୋଇନଥିବା ବେଳେ ଅନେକ ହାତୀ ଆହତ ହୋଇଛନ୍ତି। ହେଲେ ହାତୀ ଆକ୍ରମଣରେ ଗତ 11 ବର୍ଷରେ 921 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏଭଳି ପରିସ୍ଥିତିରେ ହାତୀଙ୍କ ସଂଖ୍ୟା କିଭଳି ବୃଦ୍ଧି ପାଇବ, ସେଥିପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ହାତୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ଅନେକ କମିଟି ଗଠନ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ କମିଟି ତାହାର ପୂର୍ଣ୍ଣାଙ୍ଗ ରିପୋର୍ଟ ସରକାର କାର୍ଯ୍ୟକାରୀ କରିନାହାନ୍ତି। ଚଳିତ ବର୍ଷ ଫେବୃଆରୀରେ କଳାହାଣ୍ଡି କର୍ଲାପାଟ ଜଙ୍ଗଲରେ ସେପ୍ଟିସେମିଆରେ 6ଟା ହାତୀ ମୃତ୍ୟୁ ଘଟିଥିଲା।
ସେଭଳି ଗଞ୍ଜାମ ଜିଲ୍ଲାରେ ଯେଭଳି ରେଳ ଦୁର୍ଘଟଣାରେ ହାତୀଙ୍କ ମୃତ୍ୟୁ ଘଟିଥିଲା, ତାହା କିଏ ବା ଭୁଲିପାରିବ। ସବୁଠାରୁ ଦୁଃଖର କଥା ହେଉଛି, କେବଳ 2009ରୁ 2019 ଏହି 10 ବର୍ଷରେ 119ଟି ହାତୀଙ୍କର ମୃତ୍ୟୁ କେବଳ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟିଛି, ଯାହା ସରକାରଙ୍କର ସମସ୍ତ ଯୋଜନା ଫେଲ୍ ମାରିଥିବାର ପ୍ରମାଣ ଦେଉଛି। ହାତୀଙ୍କ ସୁରକ୍ଷା କରିବା ପାଇଁ ମାନୁଆଲ ବ୍ୟବସ୍ଥା ପରିବର୍ତ୍ତେ ବୈଷୟିକ ବ୍ୟବସ୍ଥା ଆରମ୍ଭ କରି ଆଇଆଇଟି ଦିଲ୍ଲୀ, ଆଇଆଇଟି ଭୁବନେଶ୍ୱର ସହ ମିଳିତ ଭାବେ ଗୁଜୁରାଟର ଏକ ଏନ୍ଜିଓ ଓ ଭୁବନେଶ୍ୱରର ଏକ ଘରୋଇ ୟୁନିଭର୍ସିଟି ସହ ଆଲୋଚନା କରାଯାଇଥିଲା। ହେଲେ ସେ ଆଲୋଚନା କେବଳ କାଗଜ କଲମରେ ରହିଯାଇଥିଲା। ରାଜ୍ୟରେ ବାଘଙ୍କୁ ଯେଭଳି ସୁରକ୍ଷିତ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ସେଭଳି ହାତୀଙ୍କୁ ସୁରକ୍ଷା ଚିନ୍ତା ନକଲେ ଆଉ ପରିସ୍ଥିତି ଆଗକୁ ଭୟାବହ ହେବାର ଆଶଙ୍କା ରହିଛି। ରାଜ୍ୟରେ ହାତୀ ସଂଖ୍ୟା ପ୍ରାୟ 2000 ଅଛନ୍ତି। ସେମାନଙ୍କ ଉପରେ ନଜର ରଖିବାକୁ ରାଜ୍ୟରେ 200 ସ୍କ୍ୱାଡ୍ ଅଛନ୍ତି। ହାତୀମାନଙ୍କ ପାଇଁ ଟ୍ରାକର ଲଗାଯିବା ପାଇଁ ଚେଷ୍ଟା କରାଯାଇ ନାହିଁ। ଗତ 5 ବର୍ଷ ଭିତରେ କେବଳ ଓଡ଼ିଶାରେ 406 ହାତୀ ମରିଛନ୍ତି। ସେମାନଙ୍କ ମଧ୍ୟରୁ ଟ୍ରେନ୍ ଦୁର୍ଘଟଣାରେ 14ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏହି ଜୁଲାଇ ମାସରେ ଓଡ଼ିଶାର କେଉଁଝର ଜିଲ୍ଲାରେ ଦୈତାରୀ ରେଞ୍ଜ ଅନ୍ତର୍ଗତ ଆମ୍ବଧରା ନିକଟରେ ଏକ ସାମଗ୍ରୀ ଟ୍ରେନ୍ ଧକ୍କା ହେବା ପରେ ଦୁଇ ହାତୀଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ ହାତୀ ସୁରକ୍ଷା ପାଇଁ ଏ ପର୍ଯ୍ୟନ୍ତ ପ୍ରୟାସ କରାଯାଇ ନାହିଁ। ରାଜ୍ୟରେ ପୁଣି ଆଉ ଦୁଇଟି ହାତୀ ମୃତ୍ୟୁ ପରେ ଏଭଳି ଆଶଙ୍କା ଆହୁରି ବଢ଼ି ଚାଲିଛି। ଓଡ଼ିଶାରେ ହାତୀ ଯୋଗୁଁ ଲୋକମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି। 2012-13 ମସିହାରେ 80 ଲୋକଙ୍କର ମୃତ୍ୟୁ ଘଟିଥିଲା ବେଳେ 2017-18ରେ 105, 21-22ରେ 112 ଜଣ, ଆଉ ସବୁଠାରୁ ଅଧିକ 20-21ରେ 139 ଜଣଙ୍କର ହାତୀ ଆକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ତ ଏଥିରୁ ଜଣାପଡ଼ୁଛି ଯେ ହାତୀ ଆଉ ମଣିଷ ଭିତରେ ଯେଉଁ ସମ୍ପର୍କ ଥିଲା, ତା ଆଉ ନାହିଁ। ଏବେ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁ ହେଉଛି, ଲୋକମାନଙ୍କର ଧାନ କ୍ଷେତ ଖାଇଯାଉଛି, ତା ସହିତ ଘର ମଧ୍ୟ ଭାଙ୍ଗି ଦେଉଛି। ଏଥିରେ ପ୍ରଶ୍ନ ଉଠୁଛି ଯେ ଆମେ ଜଙ୍ଗଲ ଯଦି ନ ରଖିବା, ତାହେଲେ ଏଇ ବନ୍ୟପ୍ରାଣୀମାନେ ଯିବେ କୁଆଡ଼େ? ସେମାନେ ଆମ ଆଡ଼କୁ ଆସିବେ ନିଶ୍ଚୟ। ଡାଉନ୍ ଟୁ ଆର୍ଥ ଏହି ରିପୋର୍ଟ ଅନୁସାରେ ପ୍ରତି 10 ହାତୀ ମୃତ୍ୟୁରେ ଜଣେ ମଣିଷର ହାତ ରହିଥାଏ। ମନ୍ତ୍ରୀ କୁହନ୍ତି ଯେ ଓଡ଼ିଶା ସରକାର ହାତୀମାନଙ୍କ ରକ୍ଷା ପାଇଁ ବହୁତ ସାରା ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାର ହାତୀକି ରଖିବା ପାଇଁ ତିନିଟା ପ୍ରୋଜେକ୍ଟ କାମ କରୁଛି: Mayurbhanj Elephant Conservation Project, Sambalpur Elephant Conservation Project, Mahanadi Elephant Conservation Project। ବନ ବିଭାଗ ମଧ୍ୟ 16ଟା ୟୁନିଟ୍ ଗଠନ କରି ଗାଁ ଲୋକମାନଙ୍କ ସହିତ ମିଶି ଏଲିଫ୍ୟାଣ୍ଟମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେଥି ବିଷୟରେ ଚିନ୍ତା କରୁଛି। ଡିପାର୍ଟମେଣ୍ଟ ମଧ୍ୟ ଡ୍ରୋନ୍ କ୍ୟାମେରାର ବ୍ୟବହାର କରୁଛି। ସବୁଠାରୁ ମୁଖ୍ୟ ମୃତ୍ୟୁ ହେଉଛି ଟ୍ରେନ୍ ଦୁର୍ଘଟଣା। ଢେଙ୍କାନାଳ, ଯାଜପୁର, କେଉଁଝର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପୁରୀ, ଝାରସୁଗୁଡ଼ା, ସମ୍ବଲପୁର ଆଉ କଟକରେ ଏହି ଟ୍ରେନ୍ ଦୁର୍ଘଟଣା ଯୋଗୁଁ ହାତୀମାନଙ୍କର ମୃତ୍ୟୁ ଘଟିଛି। ହିନ୍ଦୁସ୍ତାନ ଟାଇମ୍ସରେ ସେପ୍ଟେମ୍ବର 1, 2019ରେ ପ୍ରକାଶିତ ହୋଇଥିବା ଏକ ରିପୋର୍ଟ ଅନୁସାରେ ଏଲିଫ୍ୟାଣ୍ଟ କରିଡର ଗାଁ ଚାରିପଟେ ତିଆରି ହେଉଛି। ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଫ୍ ଓଡ଼ିଶାର ମୁଖ୍ୟ ଏ କେ ମହାପାତ୍ର କହିଛନ୍ତି ଯେ ହାତୀମାନଙ୍କର ମୁଭମେଣ୍ଟକୁ ଜାଣିବା ପାଇଁ ଏଲିଫ୍ୟାଣ୍ଟ କରିଡର ଗଠନ କରାଯାଇଛି। ଓଡ଼ିଶା ସରକାର ଗୋଟିଏ ସ୍କିମ୍ ଲଞ୍ଚ କରିଛି, ଯାହାର ନାଁ ହେଉଛି ଗଜବନ୍ଧୁ। ସ୍କିମ୍ର ଅର୍ଥ ହେଉଛି ଫ୍ରେଣ୍ଡ ଅଫ୍ ଏଲିଫ୍ୟାଣ୍ଟ। ସରକାର ମଧ୍ୟ ପ୍ଲାନ୍ କରୁଛି 65 ଜାଗାରେ ଯେଉଁଠାରେ ଏଲିଫ୍ୟାଣ୍ଟ କରିଡର ଅଛି, ସେଇଠି ସିସିଟିଭି କ୍ୟାମେରା ଲଗାଇବା ପାଇଁ। ଆମେ କିପରି ହାତୀମାନଙ୍କୁ ରକ୍ଷା କରିପାରିବା? ସରକାର 14ଟି ପୁରୁଣା ଏଲିଫ୍ୟାଣ୍ଟ କରିଡର ଚୁଜ୍ କରିଛି ବା ବାଛିଛି, ଯେଉଁଠି ଏହି ହାତୀମାନେ ଆରାମସେ ବୁଲିପାରିବେ। ଆଉ ଏଠାରେ କିଛି ପୋଖରୀ ତିଆରି ହେଇଛି, ଯେଉଁଠି ସେମାନେ ପାଣି ପିଇପାରିବେ। ଆଉ ଗୋଟିଏ ବଡ଼ ପଡ଼ିଆ ରହିଛି, ଯେଉଁଠାରେ ସେମାନେ ବୁଲିପାରିବେ। କିଛି ବନ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି, ଯିଏ ଏହି ଶିକାରୀମାନଙ୍କୁ ଧରିବେ। ଆଉ ଟ୍ରାକର ଲାଗିଛି, ଯାହାଦ୍ୱାରା ହାତୀମାନଙ୍କର ଚଳପ୍ରଚଳ ଜଣାଯାଇପାରିବ ଆଉ ଶିକାରୀମାନଙ୍କୁ ଜାଣିହେବ। ବନ ବିଭାଗ ଅଧିକାରୀମାନେ ମଧ୍ୟ ରେଲୱେ କର୍ମଚାରୀଙ୍କ ସହିତ କଥା ହେଇ କିପରି ହାତୀମାନଙ୍କର ମୃତ୍ୟୁ କମ୍ କରାଯାଇପାରିବ, ସେଥିପାଇଁ ପ୍ଲାନ୍ କରାଯାଇଛି। ସରକାର କିଛି ନୂଆ ପ୍ଲାନ୍ କରିବା ଦରକାର।
ଯାହାଦ୍ୱାରା ଏହି ହାତୀମାନଙ୍କୁ ପୁଣି ଥରେ ତା'ର ସଂଖ୍ୟା ବଢ଼ାଇ ହେବ। ନହେଲେ ଦିନ ଆସିବ ଏହି ହାତୀମାନଙ୍କ ସଂଖ୍ୟା 100 ମାତ୍ର ରହିଯାଇଥିବେ।